Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଏହା ହେଲା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ ଜାଣିଥିଲେ। ତାହେଲେ ଏ ଭିଡ଼ିଓରେ ଡିସ୍କସ୍ କରିବା ରାସାୟନିକ ସମୀକରଣ କ'ଣ। ଠିକ୍ ଅଛି, ତାହେଲେ ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ପଢ଼ିବା ପୂର୍ବରୁ ଉପରେ ଯେଉଁ ଗୋଟେ ସାରଣୀ ରହିଛି, ତାହାକୁ ପ୍ରଥମେ ଆମେ କରିବା। ଦେଖିବା କ'ଣ ରହିଛି ସାରଣୀରେ। ଏ ରହିଲା ସାରଣୀ। ପରିବର୍ତ୍ତନ, ନୂତନ ପଦାର୍ଥ ଉତ୍ପନ୍ନ ହୁଏ କି, ମୂଳ ପଦାର୍ଥ ଫେରି ପାଅ କି, ଆଉ ଏହା ଭୌତିକ ବା ରାସାୟନିକ ପରିବର୍ତ୍ତନ, ଏଗୁଡ଼ା ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ କରେ କ୍ୱେଶ୍ଚନ୍ କ'ଣ ରହିଛି ନା କ୍ଷୀରରେ ଜଳ ମିଶିବା। ପ୍ରଥମେ ଆମେ ଜଷ୍ଟ ଟିକେ ରିପିଟ୍ କରିଦେବା ନା ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନରେ କ'ଣ ହୋଇଥାଏ ନା କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ ଏବଂ ତା'ର ମୂଳ ପଦାର୍ଥକୁ ଫେରି ପାଇଥାଉ, ତାହାକୁ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ କୁହାଯାଏ। ଏବଂ ରାସାୟନିକ ପରିବର୍ତ୍ତନ ତାର ବିପରୀତ, ନୂତନ ପଦାର୍ଥ ଉତ୍ପନ୍ନ ହୁଏ ଏବଂ ତାର ମୂଳ ପଦାର୍ଥକୁ ଫେରି ପାରିବା ନାହିଁ, ତାହାକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ କୁହାଯାଏ। ଠିକ୍ ଅଛି, ତାହେଲେ ଏଠି ରହିଛି କ୍ଷୀରରେ ଜଳ ମିଶିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ କି? ଏଟା ହେବ ନା। ମୂଳ ପଦାର୍ଥ ଫେରି ପାଅ କି? ଏଟା ହଁ ହେବ। ତାହେଲେ ଏଟା କେଉଁ ପ୍ରକାର ପରିବର୍ତ୍ତନ, ଭୌତିକ ନା ରାସାୟନିକ? ଏଠି କ'ଣ ଅଛି? ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ମୂଳ ପଦାର୍ଥ ଫେରି ପାରିବା ହଁ। ତାହେଲେ ଏଟା କେଉଁ ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କ'ଣ ହେଇଥାଏ? ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ତା'ର ମୂଳ ପଦାର୍ଥକୁ ଆମେ ଫେରି ପାରିବା, ତାହାକୁ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ କୁହାଯାଏ। ଠିକ୍ ଅଛି, ତାହେଲେ ସବୁଗୁଡ଼ାର ଆନ୍ସର୍ ଦେଖିନେବା କ'ଣ ହେବ। ତାହେଲେ ଏ ରହିଲା ଆନ୍ସର୍। କ୍ଷୀରରେ ଜଳ ମିଶିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ମୂଳ ପଦାର୍ଥ ଫେରି ପାଅ କି? ହଁ। ତାହେଲେ ଏହା ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ସେପରି ନେକ୍ସଟ ରହିଛି ଉଲ୍ରେ ସ୍ୱେଟର ବୁଣିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ କି ନା, ମୂଳ ପଦାର୍ଥ ଫେରି ପାଇବା? ହଁ। ତାହେଲେ ହେଉଛି କ'ଣ? ଭୌତିକ ପରିବର୍ତ୍ତନ। କ୍ଷୀର, ଚିନି, ବରଫ ମିଶାଇ ଆଇସ୍କ୍ରିମ୍ ତିଆରି କରିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନା, ମୂଳ ପଦାର୍ଥ ଫେରି ପାରିବା? ହଁ। ତାହେଲେ ଏଇଟା କେଉଁ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ତିଆରି କରିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? ହଁ। ମୂଳ ପଦାର୍ଥ ଫେରି ପାରିବା? ନା। ତେଣୁ ଏହା ହେଉଛି କ'ଣ? ରାସାୟନିକ। ରାସାୟନିକ ପରିବର୍ତ୍ତନ କ'ଣ ଆମେ ପୂର୍ବ ଭିଡ଼ିଓରେ ଭଲ ଭାବରେ ପଢ଼ିଥିଲେ ନା ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ତା'ର ପୂର୍ବ ଅବସ୍ଥାକୁ ଆମେ ଫେରିପାରିବା ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତାହେଲେ ଏଠି କ'ଣ ଅଛି? ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ମୂଳ ପଦାର୍ଥକୁ ଆମେ ଫେରିପାରିବା ନାହିଁ, ତେଣୁ ଏହା ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ସେହିପରି ଦେଖିବା ମହମ ତରଳିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନା, ମୂଳ ପଦାର୍ଥ ଫେରିପାରିବା? ହଁ। ତାହେଲେ ହେଲା ଭୌତିକ ପରିବର୍ତ୍ତନ। ମହମବତୀ ଜଳିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? ୟେସ୍। ମୂଳ ପଦାର୍ଥ ଫେରିପାରିବା? ନ। ତାହେଲେ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ଦିଆସିଲ କାଠି ଜଳାଇବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? ହଁ। ମୂଳ ପଦାର୍ଥ ଫେରି ହୁଏ? ନା। ଏ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ବାସି ପାଉଁରୁଟିରେ ଫିମ୍ପି ମାରିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? ହଁ। ମୂଳ ପଦାର୍ଥ ଫେରି ପାଇବା କି? ନାହିଁ। ଏ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ବାସି ଡାଲି ଖଟା ଲାଗିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? ୟେସ୍। ମୂଳ ପଦାର୍ଥ ଫେରିପାରିବା? ନ। ଏଟା ହେଲା କ'ଣ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ନୂତନ ପଦାର୍ଥ ଯଦି ଉତ୍ପନ୍ନ ହେବ ନାହିଁ ଏବଂ ମୂଳ ପଦାର୍ଥକୁ ଫେରିପାରିବା, ସେଇଟା ହେବ ଭୌତିକ ପରିବର୍ତ୍ତନ। ଏବଂ ନୂତନ ପଦାର୍ଥ ଉତ୍ପନ୍ନ ହେବ ଆଉ ମୂଳ ପଦାର୍ଥକୁ ଫେରିପାରିବା ନାହିଁ, ସେ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ଆଉ ଲାଷ୍ଟରେ ରହିଛି ଶୁଖିଲା ପତ୍ର, ଆବର୍ଜନା, ଅଳିଆ ଦ୍ୱାରା କମ୍ପୋଷ୍ଟ ଖତ ତିଆରି କରିବା, ନୂତନ ପଦାର୍ଥ ସୃଷ୍ଟି ହୁଏ? ହଁ। ମୂଳ ପଦାର୍ଥ ଫେରିପାରିବା? ନା। ଏ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ଏ ରହିଲା ରାସାୟନିକ ସମୀକରଣର ଡେଫିନେସନ୍। କ'ଣ ରହିଛି ଦେଖିବା। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କହନ୍ତି। ରାସାୟନିକ ସମୀକରଣକୁ ଇଂଲିଶରେ କୁହାଯାଏ କେମିକାଲ ଇକ୍ୱେସନ୍। ଠିକ୍ ଅଛି, ତାହେଲେ ଏହାକୁ ଗୋଟେ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏଠି କ'ଣ ଲେଖା ହେଇଛି ନା, ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ଲେଖାଯାଏ। ତାହେଲେ ସଂକ୍ଷେପ ଓ ସାଙ୍କେତିକ ରୂପ କ'ଣ ଜାଣିବା। ଏଠି ଗୋଟେ ପ୍ରତିକ୍ରିୟା ଦିଆଯାଇଛି, ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ତାପ ଦ୍ୱାରା କ'ଣ ହେଇଥାଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ହେଲା, ଏଇଟା ହେଲା ଲଙ୍ଗ ପ୍ରୋସେସରେ ଲେଖା ହେଇଛି। ଏହାକୁ ଯଦି ଆମେ ସଂକ୍ଷେପ ଓ ସାଙ୍କେତିକ ରୂପରେ ଲେଖିବା, ତାହେଲେ ଆମେ କିଭଳି ଭାବରେ ଲେଖିପାରିବା ନା ମ୍ୟାଗ୍ନେସିୟମକୁ ଆମେ ଲେଖିପାରିବା, ତାର ପ୍ରତୀକ ହେଉଛି କ'ଣ? Mg, magnesium, oxygen O2। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ମ୍ୟାଗ୍ନେସିୟମ ଅକ୍ସାଇଡ଼। ଠିକ୍ ଅଛି, ତାହେଲେ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ, ଏଇଟା ଗୋଟେ ସମୀକରଣ, ସଂକ୍ଷେପ ଓ ସାଙ୍କେତିକ ରୂପରେ ଲେଖାଯାଏ। ସଂକ୍ଷେପ କହିଲେ ସର୍ଟରେ, ସାଙ୍କେତିକ ରୂପ କହିଲେ ସିମ୍ବଲ ଆକାରରେ ଆମେ ଲେଖିବା। ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛନ୍ତି? ମ୍ୟାଗ୍ନେସିୟମ ଅକ୍ସାଇଡ଼। ତାହେଲେ ଏହାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ କୁହାଯାଏ। ଠିକ୍ ଅଛି, ରାସାୟନିକ ସମୀକରଣ ବୁଝିଲେ। ନେକ୍ସଟ ଦେଖିବା। ନେକ୍ସଟ ଅଛି ପ୍ରତିକାରକ କ'ଣ ଆଉ ଉତ୍ପାଦକ କ'ଣ। ଏଟା ହେଲା ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ପଦାର୍ଥ ଅଂଶଗ୍ରହଣ କରିଥାଏ ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ନୂତନ ପଦାର୍ଥ ସୃଷ୍ଟି ହୁଏ ସେଗୁଡ଼ିକୁ ଉତ୍ପାଦ କୁହାଯାଏ। ଠିକ୍ ଅଛି, ତାହେଲେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ସେଇ ଏକ୍ଜାମ୍ପଲକୁ ଆଉ ଥରେ ନେଇବା ଆମେ। ମ୍ୟାଗ୍ନେସିୟମ ଅକ୍ସିଜେନ ଉପସ୍ଥିତିରେ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି କରିଥାଏ। ତାହେଲେ ଏଠି କ'ଣ ରହିଛି ନା ପ୍ରତିକାରକ ଆମେ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ପଦାର୍ଥ ଅଂଶଗ୍ରହଣ କରନ୍ତି। ତାହେଲେ ରାସାୟନିକ ପ୍ରତିକ୍ରିୟାରେ କେଉଁମାନେ ଅଂଶଗ୍ରହଣ କଲେ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ତାହେଲେ ଏଗୁଡ଼ାକୁ କୁହାଯିବ ପ୍ରତିକାରକ। କ'ଣ କୁହାଯିବ? ପ୍ରତିକାରକ। ଠିକ୍ ଅଛି। ଆଉ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ନୂତନ ପଦାର୍ଥ ସୃଷ୍ଟି ହୁଏ, ଯାହା ବି ନୂତନ ପଦାର୍ଥ ସୃଷ୍ଟି ହେଲା, ତାହାକୁ କୁହାଯିବ କ'ଣ? ଉତ୍ପାଦ। କ'ଣ କୁହାଯିବ? ଉତ୍ପାଦ। ଠିକ୍ ଅଛି। ଯଦି ଆମେ ସରଳ ଭାଷାରେ କହିବାକୁ ଯିବା, ତାହେଲେ ତୀରର ଲେଫ୍ଟ ସାଇଡ଼୍ରେ ଯାହା ବି ରହିଛି ସେଗୁଡ଼ିକୁ ପ୍ରତିକାରକ କୁହାଯାଏ, ଆଉ ତୀର ପରେ ଯାହା ବି ରହିଛି ତାହାକୁ କୁହାଯିବ ଉତ୍ପାଦ। ଠିକ୍ ଅଛି। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ପଦାର୍ଥ ଅଂଶଗ୍ରହଣ କରନ୍ତି, ତାହେଲେ କେଉଁ ପଦାର୍ଥ ଅଂଶଗ୍ରହଣ କଲେ? ଏଠି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ, ଏଗୁଡ଼ାକୁ କ'ଣ କୁହାଯିବ? ପ୍ରତିକାରକ କୁହାଯିବ। ଆଉ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ନୂତନ ପଦାର୍ଥ ସୃଷ୍ଟି ହୁଏ ସେଗୁଡ଼ିକୁ ଉତ୍ପାଦ କୁହାଯାଏ। ତାହେଲେ କେଉଁ ପଦାର୍ଥ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼, ଏ ହେଲା ଉତ୍ପାଦ, ଆଉ ଏଇଟା ହେଲା ପ୍ରତିକାରକ। ଠିକ୍ ଅଛି। I think doubt ନଥିବ ପ୍ରତିକାରକ କ'ଣ ଆଉ ଉତ୍ପାଦ କ'ଣ। ନେକ୍ସଟ ଦେଖିବା। ନେକ୍ସଟ ଅଛି ସମୀକରଣ ଲେଖିବା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକୁ ପ୍ରତୀକ ବା ସଂକେତ ବ୍ୟବହାର କରି ଲେଖାଯାଏ। ଆଉ କ'ଣ ରହିଛି? ରାସାୟନିକ ସମୀକରଣ ଦୁଇ ପ୍ରକାରର, ଯଥା ଅସମତୁଲ ଓ ସମତୁଲ। ତାହେଲେ ରାସାୟନିକ ସମୀକରଣ ଦୁଇ ପ୍ରକାର, ଗୋଟେ ହେଲା ଅସମତୁଲ ଆଉ ଗୋଟେ ହେଲା ସମତୁଲ। ଅସମତୁଲ କହିଲେ ଅନବାଲେନ୍ସଡ, ଆଉ ସମତୁଲ କହିଲେ ବ୍ୟାଲେନ୍ସଡ। ଠିକ୍ ଅଛି। ତାହେଲେ ଏହାର ଗୋଟେ ଉଦାହରଣ ନେବା। ମ୍ୟାଗ୍ନେସିୟମ ସହିତ ଅକ୍ସିଜେନର ପ୍ରତିକ୍ରିୟାର ଆମେ ଉଦାହରଣ ନେବା। ମ୍ୟାଗ୍ନେସିୟମ ଅକ୍ସିଜେନ ଉପସ୍ଥିତିରେ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତାହେଲେ ଏଠି ପ୍ରତିକାରକ କିଏ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ, ଆଉ ଉତ୍ପାଦ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ଏଠି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା କେତେ ଅଛି? 1। କିଛି ନାହିଁ ମାନେ କେତେ ଅଛି? 1 ଅଛି। ଠିକ୍ ଅଛି। ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା 1 ଆଉ ଅକ୍ସିଜେନର ପରମାଣୁ ସଂଖ୍ୟା 2। କେଉଁଠି? ପ୍ରତିକାରକରେ। ଏଇ ଯେଉଁ ପ୍ରତିକାରକ ରହିଛି, ଏଠି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ହେଉଛି 1 ଆଉ ଅକ୍ସିଜେନର ପରମାଣୁ ସଂଖ୍ୟା ହେଉଛି 2। ତାପରେ ଯେଉଁ ଉତ୍ପାଦ ରହିଲା, ମ୍ୟାଗ୍ନେସିୟମର ସଂଖ୍ୟା ହେଉଛି 1 ଆଉ ଅକ୍ସିଜେନର ସଂଖ୍ୟା ମଧ୍ୟ 1। କିଛି ନଥିଲେ ଆମେ 1 ଧରିବା। ଠିକ୍ ଅଛି। ତାହେଲେ ଏଠି ଦେଖିବା, ଏଇଟା ପ୍ରତିକାରକ, ଏଇଟା ଉତ୍ପାଦ। ପ୍ରତିକାରକରେ ମ୍ୟାଗ୍ନେସିୟମ କେତେ ଅଛି? ଗୋଟେ। ଏଇଟା ବି ଗୋଟେ, ସମତୁଲ ଅଛି। ଅକ୍ସିଜେନ 2ଟା ଅଛି, କିନ୍ତୁ ଏଠି ଗୋଟେ ରହିଛି। ତାହେଲେ ଏଇଟା କ'ଣ? ଏହି ସମୀକରଣଟି କ'ଣ ଅଛି? ଅସମତୁଲ। ଏହାକୁ କ'ଣ କୁହାଯିବ? ଅସମତୁଲ ସମୀକରଣ କୁହାଯିବ। ତାହେଲେ ଏହାକୁ ସମତୁଲ କିପରି କରାଯାଏ ଦେଖିବା। ଆଉ ଥରେ ଲେଖିଦେବା। ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ସୃଷ୍ଟି ହେଇଥାଏ କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ସମତୁଲ କରିବା ବେଳେ ପ୍ରଥମେ ବାକ୍ସ ଅଙ୍କନ କରିବ ଏଇଭଳି। ଭିତରେ କିଛି ଲେଖିପାରିବନି, ଯାହା ଲେଖିବ ସବୁ ବାକ୍ସ ବାହାରେ ଲେଖା ହେବ। ଠିକ୍ ଅଛି, ଏପରି ଗୋଟେ ବାକ୍ସ ଅଙ୍କନ କରିବ, ମ୍ୟାଗ୍ନେସିୟମ୍ ଚାରିପଟେ, ଅକ୍ସିଜେନ୍ ଚାରିପଟେ ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାହେଲେ ଏଠି ଆମର କେତେ ଅଛି? 2। କିନ୍ତୁ ପ୍ରତି ଉତ୍ପାଦରେ କେତେ ରହିଛି? ଉତ୍ପାଦରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ସଂଖ୍ୟା ରହିଛି ଗୋଟେ, ଅକ୍ସିଜେନ୍ ରହିଛି ଗୋଟେ। କିନ୍ତୁ ଏଠି କେତେ ଅଛି? ଦୁଇଟା ଅଛି। ତେଣୁ ଆମେ ଏଠି 2 କରିବା। ଏଠି 2 କଲେ ଅକ୍ସିଜେନ୍ ସଂଖ୍ୟା କେତେ ହେଇଯିବ? 2 ହେଇଯିବ। ମ୍ୟାଗ୍ନେସିୟମ୍ ସଂଖ୍ୟା ମଧ୍ୟ କ'ଣ ହେଇଯିବ? 2 ହେଇଯିବ। ଏଠି ଲେଖା ହେଲା ମାନେ ମ୍ୟାଗ୍ନେସିୟମର ବି ଗୋଟେ ଆଉ ଅକ୍ସିଜେନର ବି ଏଟା ଗୋଟେ। ଠିକ୍ ଅଛି, ତାହେଲେ 2 2 ହେଇଗଲା। କିନ୍ତୁ ଏଠି ଆମର କ'ଣ ଅଛି? ଅକ୍ସିଜେନ୍ ଦୁଇଟା ଅଛି, ମ୍ୟାଗ୍ନେସିୟମ୍ ଦୁଇଟା ଅଛି କି ପ୍ରତିକାରକରେ? ନାହିଁ। ଏଠି ବି ଆମେ କ'ଣ କରିଦେବା? 2 କରିଦେବା। ତାହେଲେ ଆମର ସମୀକରଣଟି କ'ଣ ହେଇଯିବ? ସମତୁଲ ହେଇଯିବ। ତାହେଲେ ଆଉ ଥରେ ଆମେ ଏହାକୁ ଲେଖିବା, ମ୍ୟାଗ୍ନେସିୟମ୍ 2 Mg plus O2, ଏଇଟା 2 MgO। ଏଇଟା ହେଲା ସମତୁଲ ସମୀକରଣ। ଠିକ୍ ଅଛି, ଆଉ ଥରେ ଚେକ୍ କରିଦେବା। ମ୍ୟାଗ୍ନେସିୟମ୍ ଦୁଇଟା, ଏଠି ବି ଦୁଇଟା, ଅକ୍ସିଜେନ୍ ଦୁଇଟା, ଏଠି ବି ଅକ୍ସିଜେନ୍ ଦୁଇଟା। ଠିକ୍ ଅଛି, ତାହେଲେ ଅସମତୁଲ ଆଉ ସମତୁଲ ସମୀକରଣ ଆମେ ବୁଝିଲେ। ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.